ଆସନ୍ତା 22ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର, ଆଗକୁ ହୋଇପାରେ ଅଧିକ ଘନୀଭୂତ। ବାତ୍ୟା ନେଇ ଆକଳନ କରିନି ପାଣିପାଗ ବିଭାଗ। ଅକ୍ଟୋବରରେ ବାତ୍ୟା ସମ୍ଭାବନାକୁ ନେଇ ଆତଙ୍କିତ ଲୋକେ। ପାରାଦୀପ ନେହେରୁ ବଙ୍ଗଳା ନିକଟସ୍ଥ ସମୁଦ୍ରରେ ବୁଡ଼ିଲା ବୋଟ୍, ଦୁଇ ମତ୍ସ୍ୟଜୀବୀ ଉଦ୍ଧାର, ଏବେ ବି ଜଣେ ନିଖୋଜ। ସେପଟେ ତାଳସାରୀ ଉଦୟପୁରରେ ବୁଡ଼ିଲା ମାଛ ଧରା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ 6 ମତ୍ସ୍ୟଜୀବୀ। ପ୍ରେମ ପାଇଁ ଜୀବନ ହାରିଲେ ଯୁବକ। ଭୁବନେଶ୍ୱର ସରକନ୍ତରା ଗେଟ୍ ନିକଟରେ ଟ୍ରେନ୍ ଆଗକୁ ଡେଇଁ ପ୍ରେମିକଙ୍କ ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମାମଲା ରୁଜୁ କରି ତଦନ୍ତ କରୁଛି ଜିଆରପି ଥାନା ପୋଲିସ। ହରିୟାଣାରେ ସୈନି ସରକାର 2.0। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନାୟବ ସିଂ ସୈନି। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଶାହା, ରାଜନାଥ, ନଡ୍ଡା ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ବଦଳିଲା ଟ୍ରେନ୍ ଟିକେଟ୍ ବୁକିଂ ନିୟମ। 4 ମାସ ନୁହେଁ, 2 ମାସ ପୂର୍ବରୁ କରିବେ ଆଡଭାନ୍ସ ବୁକିଂ। ସମୟସୀମା ହ୍ରାସ ନେଇ ରେଲୱେ ବୋର୍ଡ ପକ୍ଷରୁ ଚିଠି। ନଭେମ୍ବର 1ରୁ ଲାଗୁ ହେବ ନୂଆ ନିୟମ। କାର୍ତ୍ତିକ ବ୍ରତ ପାଇଁ ପୁରୀରେ ହବିଷ୍ୟାଳୀଙ୍କ ଭିଡ଼। ବୃନ୍ଦାବତୀ ନିବାସରେ ହବିଷ୍ୟାଳୀଙ୍କ ଅସନ୍ତୋଷ। ରହଣି ପାଇଁ ପଞ୍ଜୀକରଣ କରିନଥିବା ହବିଷ୍ୟାଳୀଙ୍କ ଜିଦ୍। ଆଇନ ମନ୍ତ୍ରୀ କହିଲେ, ହବିଷ୍ୟାଳୀଙ୍କ ପାଇଁ ଜାରି ହେବ ହେଲ୍ପଲାଇନ୍।